ଆଜିର ଅତିଥି କାର୍ଯ୍ୟକ୍ରମରେ ଯାତ୍ରା ଜଗତର ଏମିତି ଜଣେ ପ୍ରତିଭାଙ୍କୁ ଆମେ ପାଇଛୁ, ଯାହାଙ୍କ ନିଖୁଣ ଅଭିନୟରେ ଦର୍ଶକ କେବେ ହସିଛନ୍ତି ତ ଆଉ କେବେ କାନ୍ଦିଛନ୍ତି।
କଲେଜରୁ ଗୁଣ୍ଡାମାନେ ତାକୁ ଉଠେଇ ନେଇଯିବେ।
ତାଙ୍କ ଅଭିନୀତ ସୁପରହିଟ୍ ନାଟକ ରାମ ବନବାସ, କାହାଣୀ ଶେଷ କାହାଣୀ ଲାଗୁଛି ନୂଆ, ମିଛ ସବାରିରେ ସତ କୋକେଇ, ବିଦେଶିନୀ ଭଳି ଅନେକ ନାଟକରେ ଅଭିନୟ କରିସାରିଲେଣି ସେ। ଶିବାନୀ ଗଣନାଟ୍ୟର ନାଟକ ହାତୀ ନେ ଘୋଡ଼ା ନେ ମୋ ପେଁକାଳୀ ବଜେଇ ଦେ ନାଟକଟି ତାଙ୍କୁ ବେଶ୍ ପରିଚୟ ଦେଇଥିଲା। ସେବେଠୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଅନେକ ନାଟକ ମଞ୍ଚରେ ଅଭିନୟ କରି ଏବେ ଅପେରା ରାଜନନ୍ଦିନୀରେ ଅଭିନୟ ଜାରି ରଖିଛନ୍ତି ସେ। ସ୍କୁଲ ମାଷ୍ଟର ନାଟକ ଅପୂର୍ବ ସଫଳତା ଦେଇଛି ତାଙ୍କୁ। ନାଟକରେ ମଞ୍ଚକୁ ଆସିବା ମାତ୍ରେ ତାଙ୍କ ଡାଇଲଗ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖନ୍ତି। ତାଙ୍କ ଅଭିନୟ ଦେଖିଲେ ଦର୍ଶକଙ୍କ ଆଖିରୁ ଛଳ ଛଳ ଲୁହ ବାହାରି ଆସେ। ସେ ଆଉ କେହି ନୁହନ୍ତି, ଯାତ୍ରା ଜଗତର very talented veteran actor Kailash Behera. Kailash Behera Cuttack ଜିଲ୍ଲାରେ ଜନ୍ମ। ବାପା ଲୋକନାଥ ବେହେରା ଓ ମା ଯଶୋଦା ବେହେରାଙ୍କ କୋଳ ମଣ୍ଡନ କରିଥିଲେ। ସେ କୁହନ୍ତି, ନାଟ୍ୟକାରଅନନ୍ତଓଝାଙ୍କ ନାଟକ ପାଇଁ ସେ ବେଶ୍ ପରିଚିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମରେ।
ନମସ୍କାର, ମୁଁ କୈଳାସ ବେହେରା, ବର୍ତ୍ତମାନ ଯାତ୍ରାରେ ଅଛି ଏବଂ ଯାତ୍ରା ରାଜନନ୍ଦିନୀରେ ଅଭିନୟ। ହ୍ୟାଲୋ ଭଉଣୀ, ଆଜିକାଲିର ଏ ଦୁନିଆରେ ଗରିବ ଗୁଡ଼ାକ ମଣିଷ ନୁହନ୍ତି ଲୋ। ସେମାନେ ଫସଲ କିଆରିରେ ଭଙ୍ଗା ହାଣ୍ଡି ମୁଣ୍ଡେଇ ଠିଆ ହେଇଥିବା ଗୋଟାଏ ଗୋଟାଏ ପାଳ ଭୂତ। ସେମାନଙ୍କ ହାତ ଗୋଡ଼ ରକ୍ତ ମାଂସରେ ଗଢ଼ା ନୁହଁ, ଛଣ କୁଟାରେ ତିଆରି। ପବନରେ ସେମାନେ ହଲନ୍ତି, ହାତ ହଲାନ୍ତି, ଗୋଡ଼ ହଲାନ୍ତି, ହେଲେ ସେଇମାନଙ୍କ ସାମ୍ନାରେ ହନୁ ମାଙ୍କଡ଼ ମାନେ ଫସଲ କିଆରି ଉଜାଡ଼ିଲା ବେଳେ ସେମାନେ କିଛି କରିପାରନ୍ତିନି। ଠିକ୍ ସେମିତି ଲୋ ଭଉଣୀ, ତୋ ଭାଇ ସବୁ ଦେଖି ଶୁଣି ସେଇ ଫସଲ କିଆରିରେ ଭଙ୍ଗା ହାଣ୍ଡି ମୁଣ୍ଡେଇ ଠିଆ ହେଇଥିବା ପାଳ ଭୂତ ପାଲଟି ଗଲା ଲୋ, ପାଳ ଭୂତ ପାଲଟି ଗଲା। ରାଜନନ୍ଦିନୀ ପୂର୍ବରୁ ପ୍ରଥମ ଯାତ୍ରା ଆରମ୍ଭ ଗୋଠିଣା ରାମଚନ୍ଦ୍ର ସ୍ୱାଇଁଙ୍କ ପାର୍ଟି, କମ୍ ଦିନ ପ୍ରଥମ ପୁରା ଛୁଆବେଳୁ। ତାପରେ ଡଗରପଡ଼ା ବୋଲି ଗୋଟେ ଅନୁଷ୍ଠାନ ଥିଲା। ତାପରେ ଆପଣଙ୍କର ସାତଶଙ୍ଖ ମୋର ହେଲା ଉତ୍ତରାୟଣୀ ଅପେରା, ସାତଶଙ୍ଖ ମୋର ହେଲା ଶିକ୍ଷା କେନ୍ଦ୍ର। ସେଇଠୁ ସବୁ ବଡ଼ ବଡ଼ ଅଭିନେତା ମାନେ ଯାଇଥିଲେ, ପଠାଣି ସାହୁ, ବିଷ୍ଣୁପତି, ଏଇ ସବୁ ପଦିଆ ନନା, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ସବୁ ଥିଲେ। ଜଗା ରାଉତ ଯିଏ ଚାଲିଗଲେଣି ସିଏ ବି ଥିଲେ। ସେ ସବୁ ନମସ୍ୟ ମୋର, ମୁଁ ସେମାନଙ୍କୁ ଏଇଠୁ ବି ପ୍ରଣାମ କରୁଛି। ସେଇ ଥିଲେ। ତାପରେ ମୋର କ୍ୟାରିୟର ଆରମ୍ଭ ହେଲା ଶିବାନୀ ଗଣନାଟ୍ୟରୁ। ଶିବାନୀ ଗଣନାଟ୍ୟରେ ମୋର ପ୍ରଥମ ନାଟକ ହିରୋ ଥିଲା ସେ କାନ୍ଦେ ଦେବକୀ ହସେ ଯଶୋଦା। ତା ଆଗରୁ ମୁଁ ପ୍ରଥମେ କହିବି କ'ଣ, ଲାଜ କରିବାର କିଛି ନାହିଁ, ମୁଁ ପ୍ରଥମ ଫିମେଲ୍ ରୋଲ୍ କରୁଥିଲି, ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିଲି। ହିରୋଇନ୍ ବି କରିଛି ଗୋଟିଏ ପଇସାରେ। ତାପରେ କୂଳଚନ୍ଦ୍ରମାରେ ମହାରାଣୀ ମୁକ୍ତା ଦେଇ ବି କରିଛି। ଯେଉଁ ଗୋଟାକ ବଗୁଲି ଝରାଇ ଲୁହ ଗୋଟେ ଭାଉଜ ଚରିତ୍ର ଅଛି, ତା ଦେହରେ ବି ଭାଉଜ ରୋଲ୍ କରୁଛି। ସେ ଭାଉଜ ତ ନୁହଁ, ସେ ନାଟକର ହିରୋ କହିଲେ ଅତୃପ୍ତି ହେବନି, ଏମିତିଆ ଚରିତ୍ର ଅଭିନୟ କରିଛି। କିନ୍ତୁ ମୋ ଯାତ୍ରାର ମୋତେ ଜାଣିଲେ ଭଲ ଭାବରେ ଶିବାନୀ ଗଣନାଟ୍ୟରେ କଳାକାରର ପରିଚୟ ମୋତେ ଦେଇଛି ଶିବାନୀ ଗଣନାଟ୍ୟ, କାନ୍ଦେ ଦେବକୀ ହସେ ଯଶୋଦା। ତାପରେ ଏମିତି ଚାଲିଲା ଚାଲିଲା ଚାଲିଲା। ତାପରେ ଆପଣ ମୋ ପେଁକାଳି ବଜେଇ ଦେ। ତାପରେ ଜିନିଷ ହେଉଛି ସାର୍, ଅନନ୍ତ ଓଝା ଚାଲିଗଲେ ନାଟକର ମାନ ଚାଲିଗଲା। ଅନନ୍ତ ଓଝାଙ୍କୁ ମୁଁ ଯାହାଙ୍କୁ କି ବାପା ବୋଲି କୁହେ, କାହିଁକି ମୁଁ ବାପା ବୋଲି କହୁଛି, ଗୋଟେ କଥା, ତାଙ୍କରି କଲମ ମୁନରେ ବହୁତ କଳାକାର ତିଆରି ହେଇଛନ୍ତି। ଇଏ କୈଳାସ ବେହେରା ଯିଏ ଆପଣଙ୍କ ମାନେ ଯେମିତି ଗୋଟେ ପରିଚିତ ହେଇପାରିଛି, ଆପଣଙ୍କ ମନରେ ରହିପାରିଛି ବା ଆପଣଙ୍କ ହୃଦୟରେ ମୋତେ ସ୍ଥାନ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ତାଙ୍କର ସେଇ ଅନନ୍ତ ସାର୍ଙ୍କର କଲମ ମୁନରେ। ଗୋଟେ ଛୋଟିଆ କଥା କହିବି।
ଥରେ ବାପାଙ୍କୁ ମୋତେ ଗୋଟାଏ ମଞ୍ଚରେ ସମ୍ବର୍ଦ୍ଧିତ କରିବାକୁ ଡାକିଥିଲେ। ଆମେ ବାପ ପୁଅ ଦୁଇ ଜଣ ଯାକ ଗୋଟିଏ ମଞ୍ଚକୁ ଯାଇଥିଲୁ। ବାପା ବସିଲେ, ମୁଁ ଠିଆ ହେଇଛି। କହିଲେ, ବାବେ, ଏଠି ଏଗୁଡ଼ା ସବୁ ଧରାଯାଏ ନା, ବସ୍। ମୁଁ ବସିଲି। ତାପରେ ବାପା ତାଙ୍କର ପ୍ରାରମ୍ଭିକ ଭାଷଣ ଶେଷ କଲେ। ଯିଏ ଆଙ୍କରିଂ କରୁଥିଲେ, ଉପସ୍ଥାପକ ଯିଏ, ସେ ମୋତେ କହିଲେ, କୈଳାସ ଭାଇ, ଆପଣ କିଛି କୁହନ୍ତୁ। ମୁଁ ଫୋନ୍ଟି ଧରିଲି, ବାପାଙ୍କୁ ଜୁହାର ହେଲି, କହିଲି, ଅନନ୍ତ ସାର୍ ଯାହାକୁ ଲେଖନ୍ତି, ଯାହାକୁ ମୁଁ ମୋର ବାପା ବୋଲି କହୁଛି, ଅନନ୍ତ ବାପା, ଅନନ୍ତ ସାର୍ ଯାହା ଲେଖିକି ଦିଅନ୍ତି ମୁଁ ତାକୁ ଶିଖିକିରି ମୁଖସ୍ଥ କରି ଆପଣଙ୍କ ଆଗରେ ପ୍ରତିପାଦିତ କରେ। ହେଲେ ମୁଁ ମନକୁ କ'ଣ କହିବି, ଏତିକି କହିଲା ଭିତରେ ଜଣେ ଅଡ଼ିଏନ୍ସ ବସିଥିଲେ, କହିଲେ, ଭାଇ ଭାଇ, କୈଳାସ ଭାଇ, କୈଳାସ ଭାଇ, ଟିକିଏ ରୁହ। ମୁଁ କହିଲି, କୁହନ୍ତୁ ଆଜ୍ଞା। ନା, ଆପଣ ତ ହେଲେ କୈଳାସ ବେହେରା, ସିଏ ତ ହେଲେ ଅନନ୍ତଓଝା, ସିଏ ଆପଣଙ୍କ ବାପା ହେଲେ କେମିତି? ମୋ ମୁଣ୍ଡ କିଛି କାମ କଲାନି। ହଠାତ୍ ମୁଁ କହିଲି, କ'ଣ ଗୁରୁଙ୍କର କଲ୍ୟାଣ ଅଛି, ସାଙ୍ଗେ ସାଙ୍ଗେ ମୋ ମୁଣ୍ଡରେ ପଶିଗଲା। ମୁଁ କହିଲି, ଆଜ୍ଞା, ଆପଣ ଠିକ୍ କଥା କହିଛନ୍ତି। ମୁଁ କୈଳାସ ବେହେରା, ମୋ ବାପା ଲୋକନାଥ ବେହେରା, ମା ଯଶୋଦା ବେହେରା। ଯିଏକି ଯେଉଁ ଲୋକନାଥ ବେହେରା ମୋତେ ଜନ୍ମ ଦେଇ ଅତି ବେଶୀରେ ତାଙ୍କ ପଞ୍ଚାୟତରେ କିମ୍ବା ତାଙ୍କ ବ୍ଲକରେ ମୋତେ ପରିଚିତ କରେଇ ପାରିଛନ୍ତି, କିନ୍ତୁ ଆଜି ମୁଁ ଯାହାଙ୍କୁ ବାପା ବୋଲି କହୁଛି, ଅନନ୍ତଓଝା, ସିଏ ତାଙ୍କ କଲମ ମୁନରେ ମୋତେ ଜନ୍ମ ଦେଇ ବା ସୃଷ୍ଟି କରି ସାରା ଓଡ଼ିଶାର ଘରେ ଘରେ ପରିଚିତ କରେଇଛନ୍ତି। ଗୋଟେ ବଡ଼ ତାଳି ହେଲା। ବାପା ମୋତେ କୁଣ୍ଢେଇ ପକେଇ ମୋ ମୁହଁକୁ ସବୁ ଚୁଚୁମି ଚୁଚୁମି ପକେଇଲେ। ଇଏ ଗୋଟେ ମୋ ଜୀବନର ବଡ଼ ଅନୁଭୂତି। ଲୁହ ଆସିଯିବ ଆପଣଙ୍କ ଆଖିରେ। ଗୋଟେ ସେଇ ବାପାଙ୍କ ବିଷୟରେ ତ ଯଦି ପଚାରିଲେ ମୁଁ ସେ ବାପାଙ୍କ ବିଷୟରେ ହିଁ କହିବି। ଯେଉଁ ଅନୁଭୂତି କଥା କହିଲେ, ଏଇଟା ଗୋଟେ ଶେଷ ଅନୁଭୂତି ମୋର, ଯାହାକି ମୁଁ ମୃତ୍ୟୁ ମୁଖରେ ପଡ଼ିଥିଲି। ଏ ଗଳା ମୋର ଶୁଭୁ ନଥିଲା, ଗୋଟେ ଶୁଭେ ଏମିତି, କ'ଣ କହୁଛ, କୁଆଡ଼େ ଯିବ, ଏମିତି ଶୁଭୁଥିଲା। ସେଇଠୁ ଥରେ ମୋର ଏଇଟା କ୍ୟାନ୍ସର ଅପରେସନ୍ ହେଇଥିଲା। କ୍ୟାନ୍ସର ଅପରେସନ୍ ଥରେ ହେଇଥିଲା। ସେଥିରେ କାଳେ ଅସ୍ତ୍ର ବାଜିଲେ କ'ଣ ପୁଣି ଅସୁବିଧା ହେବ, ଏଇ ଭୟରେ ମୁଁ ଅପରେସନ୍ ହେଉନଥିଲି। କିନ୍ତୁ ଡକ୍ଟର ଚିନ୍ମୟ ସୁନ୍ଦର ରାୟ, ଆସିଷ୍ଟାଣ୍ଟ ପ୍ରଫେସର କଟକର, ତାଙ୍କ ପାଖକୁ ମୁଁ ଗଲି। ସେ କହିଲେ, କୈଳାସ ବାବୁ, ମୁଁ ଆପଣଙ୍କୁ ଚିହ୍ନିଛି। ଯାହା ସେ ତାଙ୍କର କହିବା କଥା କହିଲେ, ଚିହ୍ନିଛି, ମୁଁ ଅପରେସନ୍ କରିବି। କୌଣସି ଡାକ୍ତର କୁହେନି ସକ୍ସେସ୍ ହେବ, ମୁଁ କହୁଛି ମୁଁ ଅପରେସନ୍ କରିବି। ଆପଣ ଯେମିତି ଆକ୍ଟିଂ କରୁଥିଲେ, ଯେମିତି ଆପଣଙ୍କର ସବୁ ଡାଇଲଗ୍ ଶୁଭୁଥିଲା, ସେମିତି ଶୁଭିବ। ମୁଁ କହିଲି ହଉ। ମୋ ବିଶ୍ୱାସ ଭରସା ଠାକୁରଙ୍କ ଉପରେ। ମୁଁ କହିଲି ହଉ। ମୁଁ ସେଇଠୁ ଗଲି। କଷ୍ଟଦାୟକ ମୁହୂର୍ତ୍ତରେ ମୁଁ କିଛି ଜାଣିପାରିନି, କହୁଛି ସେଇ କଥା ଜାଣିପାରିନି। କେବଳ ଯେତେବେଳେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇ ସେ ନିଶ୍ଚୟ ଅପରେସନ୍ ଗ୍ରାଇଣ୍ଡିଙ୍ଗ କଲେ ନା, ଭିତରେ ରଡ଼୍ ପଶିକି ଏଇଟା ଭୋକାଲ କର୍ଡ଼ରେ ଦୁଇଟା ମାଂସ ବଢ଼ି ଯାଇଥିଲା ଭୋକାଲ କର୍ଡ଼ରେ। ଶେଷ ସେ ଗ୍ରାଇଣ୍ଡିଙ୍ଗ ଯେତେବେଳେ କରାଗଲା, ସେ ବହୁତ ବ୍ଲଡ଼ ମୁଭମେଣ୍ଟ ହେଇଛି। ତାପରେ ଯାହା ହଉ, ମୋତେ ବେଡ଼୍କୁ ନେଇଗଲେ। 12 ଦିନ ରକ୍ତ ବାନ୍ତି ହେଲା ଏବଂ କୋମାରେ ରହିଲି। ବିଶ୍ୱାସ କରିନଥିଲେ କେହି ମୁଁ ବଞ୍ଚିବି ବୋଲି। ଏମିତି ଦିନେ 12 ଦିନ ବିତିଗଲା। ଯେଉଁଦିନ 12 ଦିନ ବିତିଯିବ, ଅନନ୍ତ ସାର୍ ସେପଟେ ମାନେ ସେ ବାଙ୍ଗାଲୋର ନା କେଉଁଠି ଟ୍ରିଟମେଣ୍ଟ ହେଉଥିଲେ, ସେ ଗୋଟେ ହସ୍ପିଟାଲ ତାଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ ହେଉଥିଲେ। ସେଇଠୁ ରାତି 4ଟା ବେଳେ ମୋତେ ଆସି କହୁଛନ୍ତି, ଏଇ ଏ ଟୋକା, ଉଠବେ, କାହିଁ ଶୋଇଛୁ, ଉଠୁନୁ। ମୁଁ ଉଠିଲି। ମୁଁ କହିଲି, ବାପା, ଆପଣଙ୍କର ଏମିତି ଅବସ୍ଥା, ମୁଁ ଆପଣଙ୍କୁ ଟିକେ ଦେଖିବାକୁ ଯାଇପାରିଲିନି, ମୁଁ ଅପରେସନ୍ ହେଇଛି, ଆପଣ ଏଠିକି ଆସିଲେ ମୋତେ ଦେଖିବାକୁ। ନା ରେ, ମୁଁ ପୁରା ବାପା। ମୁଁ କହିଲି, ବାପା, ମୁଁ ଆଉ ବଞ୍ଚିବିନି। ନା, ଚୁପ୍, ବଞ୍ଚିବୁନି କ'ଣ? ମୋ ବାପା ବଞ୍ଚିଛି, ତୁ ବଞ୍ଚିବୁ ନାହିଁ? ମୋ ପରମାୟୁ ନେଇ ତୁ ବଞ୍ଚିବୁ, ଉଠ। ମୁଁ କହିଲି, ସତ କହୁଛ ବାପା? ଏହା କହି ଯେତେବେଳେ ବାପାଙ୍କ ଗୋଡ଼ ଧରେ, ବାପା କାହାନ୍ତି, ଦୁମ୍ କିନା ତଳେ ପଡ଼ିଲି। ଯିଏ ସବୁ ଜଗିଥିଲେ ଉଠିଲେ, ଭଲ ହେଇଗଲି। ତା ପରଦିନ ଖବର ଆସିଲା ଅନନ୍ତଓଝା ଚାଲିଗଲେ। 9 ବର୍ଷର ହେଇଥିଲି, ବାପା ଚାଲିଗଲେ। ମୋ ବୋଉ, ମାନେ ଦୁଃଖର କଥା କହିବା କଥା ନୁହଁ, ତଥାପି ଯେତେବେଳେ ଗୋଟେ ମିଡ଼ିଆ ଆଗରେ ମୁଁ ପ୍ରଡ୍ୟୁସ୍ କରୁଛି, ମୋ ଦୁଃଖ କଥା ମୁଁ କହିବି। ଗାଁରୁ ମାଗିକି ଆଣି ମୋ ବୋଉ ମୋତେ ଖାଇବାକୁ ଦେଇ ବଡ଼ କରିଛି। ଏଇଟା ହେଲା ସବୁ ଦୁଃଖର କଥା। ଏ ଲାଇନ୍ରେ ସେଇ କଳାକାର କେବଳ, ସମସ୍ତେ ତ କଳାକାର। ମୋ ବଡ଼ ଝିଅ ଚାକିରି କରିଛି, ବଡ଼ ଜ୍ୱାଇଁ, ସବୁ ସମସ୍ତେ ଭଲରେ ଅଛନ୍ତି। ଆଉ ପୁଅ ବି ମୋ ସାଙ୍ଗରେ ଆସିଛି।
କଳା କ୍ଷେତ୍ରକୁ। ଆଉ ଏମିତି ବର୍ତ୍ତମାନ ଚାଲିଛି। ଆଉ ଯେତେବେଳେ ଠାକୁର ଚାହିଁବେ ଯେଉଁ ଯାଏ ଚାଲିଥିବ, ଆଉ କ'ଣ କରିପାରିବି ମୁଁ। ପ୍ରଥମ ଗୁରୁ ଯିଏ ଅନାମ ଚରଣ ସେନାପତି, ଏ ଗାଁରେ ସେଇ ସମୟରେ ଯେତେବେଳେ ମୋ ବୋଉ ଦୁଃଖରେ ଥିଲା, ଏମିତି ମାଗି ଯାଚି ମୋତେ ଖାଇବାକୁ ଦେଉଥିଲା, ସେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥାଏ ଏବଂ ମୁଁ ସେତେବେଳେ ଭଲ ଗୀତ ଗାଉଥିଲି। ମୁଁ ସ୍କୁଲରେ ପ୍ରାର୍ଥନା କରେ। ଆମ ସ୍କୁଲରେ ଯିଏ ଥିଲେ ସେତେବେଳେ ସେ ଗୋଟେ ଯାତ୍ରା ପାର୍ଟି କରିଥିଲେ। ସେ ମୋତେ ନେଇଗଲେ ପାର୍ଟିକି ଗୀତ ଗାଇବାକୁ। ମୁଁ ଛାଡ଼, ମୁଁ ସେଠି ଗୀତ ଫୀତ ଗାଇଲି। ସେ ଗୀତ ଗାଇବା ଭିତରେ ଯେ ଆମ ଗାଁରେ ସେ ଘର ପାଖରେ ଜଣେ କରୁଣାକର ପ୍ରଧାନ ବୋଲି ସେ ଅଭିନୟ କ୍ଷେତ୍ରରେ ଥିଲେ, ସେ ଡୁଏଟ୍ କରନ୍ତି, ଅନାମ ଚରଣ ସେନାପତି, କରୁଣାକର ପ୍ରଧାନ। ବାପା ଚାଲିଗଲେଣି, ଅନାମ ବାପା ବି ଚାଲିଗଲେଣି। ସେ ଡୁଏଟ୍ କରନ୍ତି, ସେ ଯାଇଥିଲେ। ତାକୁ ସମସ୍ତେ କହିଲେ ଆମ ଗାଁରେ ଗୋଟେ ଭଲ ପିଲାଟା, ଗୋଟେ ଗରିବ ପିଲାଟା, ସେ ମାନେ ଗୀତ ଗାଉଛି ଭଲ, ତାକୁ ଯାତ୍ରା ପାର୍ଟି ନେଇଯାବା ଭଲ ହେବ। ସେ ସେଇଠୁ ଆସିଲେ, ଆସିକି ଯେଉଁ କଥୋପକଥନ ହେଲେ, ମୋ ବୋଉ ତାଙ୍କରି ହାତରେ ଟେକିଦେଲା, ଅନାମ ସେନାପତିଙ୍କ ହାତରେ। କହିଲେ ଦେଖ, ତାର ବାପା ନାହିଁ, ତମେ ଆଜିଠୁ ତା ବାପା। ତାକୁ ନେଇକି, ତାଙ୍କ ଘର ହେଉଛି କୁଜଙ୍ଗ କରତୋଠା, ସେ ମୋତେ ତାଙ୍କ ଘରକୁ ନେଇଗଲେ। ତାଙ୍କ ଘରକୁ ନେଇ ତାଙ୍କ ଘରେ ରହି ପାଠ ପଢ଼େଇ ଯାତ୍ରାରେ ରଖି ମୋତେ ପ୍ରଥମ ଗୁରୁ ମୋର ସେ, ଏପର୍ଯ୍ୟନ୍ତ ମୁଁ ଆସିଛି ତାଙ୍କରି କଲ୍ୟାଣରୁ। ଅନାମ ବାପାଙ୍କୁ ମୁଁ ଏବେ ବି ପ୍ରଣାମ କରୁଛି। ଅନୁଭୂତି କିଛି ନାହିଁ, ଯାତ୍ରାର ମାନ ଯାହା ଥିଲା କହିଲି ପୁରା, ସେସବୁ ଚାଲିଗଲାଣି, ଆଉ ନାହିଁ। ବର୍ତ୍ତମାନ ସଂସ୍କାର ଧର୍ମୀ ନାଟକ କିଏ କରୁନାହାନ୍ତି, ବର୍ତ୍ତମାନ ସବୁ ଚାଲିଛି। କ'ଣ ଆଉ କହିବି ମୁଁ ତ, ମୁଁ କହିଲେ ଦର୍ଶକ ଜନାର୍ଦ୍ଦନ ଜନନାରାୟଣକୁ କଷ୍ଟ ଲାଗିବ, କିନ୍ତୁ ମୋ କହିବା କଥା ଯେ ଭଲ ନାଟକ ଦେଖନ୍ତୁ, ସଂସ୍କାର ଧର୍ମୀ ନାଟକ ଦେଖନ୍ତୁ, ଆପଣ ମାଲିକମାନଙ୍କୁ କୁହନ୍ତୁ। କିନ୍ତୁ ବର୍ତ୍ତମାନ ଗୋଟେ ଜିନିଷ ହେଉଛି, ତାର କଳାକାର, ବଡ଼ କଳାକାର ଯିଏ, ସିଏ କହୁଛି ମୋତେ ନେଇକି ନାଟକ ଲେଖ, ମୁଁ ଯେମିତି କରିବି। ବର୍ତ୍ତମାନ ଯେମିତି ସବୁ ଚାଲିଛି, ମୁଁ କାହା ନାଁ କହିବିନି, ବର୍ତ୍ତମାନ ଯେଉଁ ଭିଲିଆନ ସବୁ କରୁଛନ୍ତି, ମାନେ ଆପଣ ଦେଖିଲେ ରାଗ ଲାଗିବ, ଲଜ୍ଜା ଲାଗିବ ସେ ଯେଉଁ ସିନ୍ ସେମାନେ କରୁଛନ୍ତି। ମୋ ବେଳରେ କିନ୍ତୁ ଶିବାନୀ ବେଳରେ ମୁଁ 28 ବର୍ଷ ରହିଲି। ଆରମ୍ଭ ରାମ ମାନେ ହେଉଛି କାନ୍ଦେ ଦେବକୀ ହସେ ଯଶୋଦା ପ୍ରଥମ, ଶେଷ ହେଉଛି ରାମ ବନବାସ କାହାଣୀ ଶେଷ। ତା ଭିତରେ ବୁଢ଼ା ଶଙ୍ଖାରି ଯାଇଛି, କାହାଣୀ ଲାଗୁଛି ନୂଆ ଯାଇଛି, ତା ଭିତରେ କାଉଁରୀ କନ୍ୟା ଯାଇଛି, ମିଛ ସବାରିରେ ସତ କୋକେଇ ଯାଇଛି, ଭଙ୍ଗା ସବାରି ଯାଇଛି, କାହାଣୀ ଏଇଟା ଯେଉଁ ମେଘ ବର୍ଷିଲା ଟୁପୁର ଟୁପୁର ଯାଇଛି, ବହୁତ ଡ୍ରାମା ଯାଇଛି, ସୁନା ଝିଅ ଶିବାନୀ, ସବୁ ସରିଛି। ସବୁ ସାରିଲା ପରେ ଲାଷ୍ଟକୁ ମୁଁ ଦେଖିଲି, ମୁଁ ସେଇଠୁ ତ ଛାଡ଼ିଲି, ଆଉ କ'ଣ ହେଇଛି କ'ଣ ନାହିଁ ମୁଁ କହିବିନି। ତେଣୁକରି ରାମ ବନବାସ କାହାଣୀ ଶେଷ, କାହାଣୀ ଶେଷ କରି ରାମ ବିଶ୍ୱ ଦରବାର ଭଲ ଟିମ୍ ହେଇଥିଲା। ଆସିଲି, ଏଇ ଗଳା ଅପରେସନ୍ ପାଇଁ ବିଶ୍ୱ ଦରବାର ମାଲିକ କିଶୋର ବାବୁ ମୋତେ ସାହାଯ୍ୟ କରିଥିଲେ। ସେ ମାସେ ଛୁଟି ଦେଇଥିଲେ। କୌଣସି ମାଲିକ ଏଭଳି କଳାକାରକୁ ଏଇ ଯେଉଁ ଜାଗାରେ ରଖିକିରି ମାସେ ଛୁଟି ଦେବେନି, କିନ୍ତୁ ସେ ଦେଇଥିଲେ। ମୁଁ ମାସେ ଛୁଟି ନେଇଥିଲି ଆଉ ଆସିଲି, ଭଲ ବି ହେଲି, ସବୁ ହେଲି, କିନ୍ତୁ ତାଙ୍କ ପାଟିକି ଯାଇପାରିଲିନି। ନ ଯିବାର କାରଣ କରୋନା ପଶିଗଲା ମଝିରେ, ସେ ଯେଉଁ 2.5 ବର୍ଷ 3 ବର୍ଷ ବନ୍ଦ ହେଇଗଲା। ଆଉ ତାପରେ ରଙ୍ଗମହଲ ଯାଇଥିଲି। ରଙ୍ଗମହଲ ତ କହିଲେ ଏ ବର୍ଷ ମୁଁ କୌଣସି ଭେଟରାନ୍ସ ଆର୍ଟିଷ୍ଟ ବା ବ୍ୟାନର ଆର୍ଟିଷ୍ଟ ରଖିବିନି। ସୁଭାଷ ବେହେରାଙ୍କୁ ରଖିଲେନି, ମୋତେ ବି ରଖିଲେନି, ଆଉ ଆମେ କ'ଣ କରିପାରିବୁ? ଆସିଲି, ବନବାସ ଆସିଲି। ଯଦି ବର୍ତ୍ତମାନ ଏଇ ମିଡ଼ିଆ ମାଧ୍ୟମରେ ଆପଣ ଯେମିତି ମୋତେ ପଚାରିଲେ, ସେମିତି ଯଦି ପଚରାଯାଏ, ସିଏ ଆପଣଙ୍କୁ କହିବେ, ମୁଁ ଆପଣ ଯଦି ତାଙ୍କୁ କହିବେ ଅମୁକ ବାବୁ କି ସୁନ୍ଦର ଆକ୍ଟିଂ କଲେ, କେମିତି ଆପଣ ଆକ୍ଟିଂ କରୁଛନ୍ତି, ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିବେ ମୋର ଆଜ୍ଞା ଶିକ୍ଷା ଅଛି, ମୋର ଅଧ୍ୟବସାୟ ଅଛି, ମୋର ଗୁରୁ ଭକ୍ତି ଅଛି, ମୋର ସାଧନା ଅଛି, ମୁଁ ଗୁରୁ ସେବା କରିଛି। ଆଉ କ'ଣ କେହି ଗୁରୁ ସେବା କରିନାହାନ୍ତି? ଆଉ କ'ଣ କେହି ନିଷ୍ଠା ଅଧ୍ୟବସାୟ କାହାର ନାହିଁ? ତାହେଲେ ହାତ ଗଣିତରେ ଏଇ କେତେଟା କଳାକାର କେମିତି ଚାଲିଗଲେ, ତମେ କ'ଣ ଯାଇପାରିଲନି ନା? ତା କାରଣ ମୋତେ ଯଦି ଯେମିତି ଆପଣ ପଚାରିଲେ, ମୁଁ ମିଡ଼ିଆ ମାଧ୍ୟମରେ ଏ କଥା କହିଛି, ପୁନର୍ବାର ବି ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ପୁନର୍ବାର ଉପସ୍ଥାପନା କରୁଛି। ଯଦି ଆପଣ ଯେମିତି ମୋତେ ପଚାରିଲେ ଏତେ ଇଏ କରି ଘରେ ଘରେ ଆଜି ପରିଚିତ, ମୁଁ ଆପଣଙ୍କୁ କହିବି ଦେଖନ୍ତୁ, ଇଏ ଯେଉଁ ଯାହା ମୁଁ କରୁଛି ଏଇଟା ଏ ଜନ୍ମର ନୁହଁ, କେତେ ଜନ୍ମ ପରେ ମୁଁ ଏଠି ଆସି ପହଞ୍ଚିଛି। ଯେମିତି ଗୋଟେ ଛୋଟିଆ ଗଳ୍ପ ଅଛି, ଧ୍ରୁବ 12 ବର୍ଷରେ ଭଗବତ ପ୍ରାପ୍ତ ହେଲା ପରେ ତାଙ୍କ ମନରେ ଗୋଟେ ଗର୍ବ ଥିଲା। ସେ ତାର ଜଙ୍ଗଲ ଭ୍ରମଣରେ ଯାଉଥିଲେ, ଦେଖିଲେ ଅନତି ଦୂରରେ କିଛି ଗୋଟେ ଯୋଗୀ ମୁନି ଋଷି ତପସ୍ୟା କରୁଛନ୍ତି। କାହାର ଚକ୍ଷୁ କୁଟରାଗ୍ରତ, କାହାର ଲୋଳିତ ଚର୍ମ, କିଏ ଅସ୍ଥି କଙ୍କାଳ ସାର, କାହାର ଜଟ ଯାଇକି ବର ଓହଳ ବୋଲି ମାଟିରେ ମିଶିଲାଣି। ଧ୍ରୁବ ସେମାନଙ୍କୁ ଦେଇକି ହସିଲେ, କହିଲେ ଏମାନେ ବୋଧେ ଠିକ୍ ସେ ଠାକୁରଙ୍କୁ ଡାକୁନାହାନ୍ତି। ଏମାନେ ଯଦି ନିଷ୍ଠାର ସହ ଠାକୁରଙ୍କୁ ଡାକନ୍ତେ, ନିଶ୍ଚୟ ଆପଣ ଈଶ୍ୱରଙ୍କୁ ଡାକିଲେ ଈଶ୍ୱର ପ୍ରାପ୍ତ ହେବେ। ମୁଁ କେମିତି ଭଗବତ ପ୍ରାପ୍ତ ହେଇଗଲି, ଏମାନେ କ'ଣ ହୋଇନାହାନ୍ତି, ଇଏ ଅବସ୍ଥାରେ ପହଞ୍ଚିଲେଣି। ଜଣେ ମୁନି ବସିଥିଲେ, କହିଲେ ଆରେ ଆରେ ଆରେ, ଧ୍ରୁବଙ୍କର ତପସ୍ୟା ମାନେ ଏତେ ଦିନର ସାଧନା ନଷ୍ଟ ହେଇଯିବ। ନା ନା ନା, ଉଠି ଆସିଲେ। ତାଙ୍କୁ କହିଲେ ଧ୍ରୁବ ମୋ ସାଙ୍ଗରେ ଟିକେ ଆସିବ ନା, ଚାଲନ୍ତୁ। କିଛି ସମୟ ଗଲେ, ଦେଖିଲେ ଗୋଟେ ଅସ୍ଥିର ପାହାଡ଼। କହିଲେ ଧ୍ରୁବ ଖଣ୍ଡେ ଅସ୍ଥି ଗୋଟେ, ମୁଁ ସର୍ଟରେ କହୁଛି, ଖଣ୍ଡେ ଅସ୍ଥି ଉଠେଇ ଆଣ। ଧ୍ରୁବ ଖଣ୍ଡେ ଅସ୍ଥି ଉଠେଇ ଆଣିଲେ। ଦେଖ, କହିଲେ ଲେଖା ହେଇଛି କ'ଣ ପଡ଼ିଲା ଧ୍ରୁବ? ଲେଖା ହେଇଛି ଧ୍ରୁବ। ଧ୍ରୁବଙ୍କର ଆକାଂକ୍ଷା ପଡ଼ିଲା, ଯେକୌଣସି ଅସ୍ଥି ଉଠେଇଲେ ଧ୍ରୁବ। କହିଲେ ଆସ। ସେ ସ୍ୱସ୍ଥାନକୁ ଫେରି ଆସିଲେ। କହିଲେ କିଛି ବୁଝିଲ ଧ୍ରୁବ? ନା ନାଇଁ, ମୁଁ କିଛି ବୁଝିପାରୁନି, ମୋତେ ଟିକେ ବୁଝେଇ ଦିଅନ୍ତୁ। ନା ଆମମାନଙ୍କୁ ଦେଖିକି ତୁମେ ଯେତେବେଳେ ଜଙ୍ଗଲ ଭ୍ରମଣରେ ହାତୀ ପିଠିରେ ବସିକି ଆସିଲ, ଆମକୁ ସବୁ ଦେଖିକି ତୁମେ କ'ଣ ଭାବିଲ? ସତ କଥା କହିଦେଲି ଧ୍ରୁବ, ମୁଁ ଏଇଆ ଭାବିଥିଲି। ନା ଧ୍ରୁବ, କେତେ ଧ୍ରୁବ ଗଲେଣି, ସେମାନଙ୍କର ଅସ୍ଥି ପଡ଼ି ପଡ଼ି ଗୋଟେ ଅସ୍ଥିର ପାହାଡ଼ ଠିଆ ହେଇଛି। ତମେ କ'ଣ ଭାବିଦେଲ ହେ ଧ୍ରୁବ 12 ବର୍ଷରେ ଭଗବତ ପ୍ରାପ୍ତ ହେଇଗଲା? ଏଇଟା ସେମିତିଆ କଥା ସାର୍, ସେଇଟା କେବେ ସେମିତି ଉଚିତ ନୁହେଁ, ଏମାନେ ସବୁ କୁହନ୍ତି।
ଭାଇ, ସଂସ୍କାର ଯୋଗ୍ୟ।
ହଁ, ମୁଁ ଗୋଟେ କଥା କହୁଛି। ବର୍ତ୍ତମାନ ବହୁତ ନୂଆ ନୂଆ କଳାକାର ଆସିବାକୁ ଚାହୁଁଛନ୍ତି, ବହୁତ ନୂଆ ନୂଆ ଭାଇ ଭଉଣୀମାନେ, ପୁଅ ଝିଅମାନେ, ସେମାନେ ଆସିବାକୁ ଚାହୁଁଛନ୍ତି। ମୁଁ ସେମାନଙ୍କୁ ଗୋଟିଏ କଥା କହିବି, ଯେଉଁମାନେ ଅନେକ ଆଗରୁ ଯେଉଁ ଭେଟରାନ୍ସ କଳାକାରମାନେ ବା ଯେଉଁ ଆଗ ଧାଡ଼ିର କଳାକାରମାନେ ଯେଉଁ ଜାଗାରେ ପହଞ୍ଚି ସାରିଛନ୍ତି, ସେଇ ଜାଗାରେ ଠିଆ ହେଇ ସିଏ ତମମାନଙ୍କ ପାଖକୁ ହାତ ବଢ଼େଇଛନ୍ତି। ତମେ ଟିକିଏ କଷ୍ଟ କରି, ଟିକିଏ ଚେଷ୍ଟା କରି ସେମାନଙ୍କ ହାତ ପର୍ଯ୍ୟନ୍ତ ହାତ ବଢ଼େଇ ଦେଲେ ସେମାନେ ଟାଣି ଟାଣି ନେଇଯିବେ ତମମାନଙ୍କୁ ସେଇ ଜାଗାକୁ, ଯେଉଁ ଜାଗାରେ ସେମାନେ ଅନେକ ଆଗରୁ ପହଞ୍ଚି ସାରିଛନ୍ତି। ଜୟ ଜଗନ୍ନାଥ।
ଆଜ୍ଞା।
ଜେ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଜେ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ, ଆଉ ଜେ ଟିଭିକୁ ତା ଫ୍ୟୁଚରକୁ ଭଗବାନ ଦୀର୍ଘାୟୁ କରନ୍ତି। ଜୟ ଜଗନ୍ନାଥ।